କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରାଯାଉଛି। ଆପଣମାନେ ନିଜେ ନିଜେ ନିଜ ମୋବାଇଲ ଫୋନ୍ କିମ୍ବା ଆପଣଙ୍କର ଲାପଟପ୍ ମାଧ୍ୟମରେ କିପରି ଆପଣ ହିନ୍ଦୀ, ସଂସ୍କୃତ ପିଟି ଟିଚର ପାଇଁ ଅନଲାଇନ୍ ଆବେଦନ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖୁଛି। ଆପଣଙ୍କୁ ଡିଏସ୍ସି ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ଏବଂ ଦେଖିବେ ସେ ୱେବସାଇଟ୍ରେ ଆପଣଙ୍କର ଏମିତି କିଛି ଲେଖାଥିବ, "Online application form for the post of Hindi, Sanskrit physical education teacher." ଆପଣ ସେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ତା ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ୱେବସାଇଟ୍ ଖୋଲିଯିବ ଏବଂ ରେଜିଷ୍ଟ୍ରେସନ୍ ଲେଖାହେଇଥିବ ନ୍ୟୁ କ୍ୟାଣ୍ଡିଡେଟ୍, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି କ୍ୟାଣ୍ଡିଡେଟ୍ସ ଫାଷ୍ଟ ନେମ୍। ଆପଣ ନିଜର ନାମଟିକୁ ସେ ପ୍ରଥମ ବକ୍ସରେ ଲେଖିବେ ଏବଂ ମିଡ଼ିଲ୍ ନେମ୍ ଯଦି ଆପଣଙ୍କର ଥିବ ସେଠି ଲେଖିବେ, ନହେଲେ ଆପଣ ଲାଷ୍ଟ ନେମ୍ ଲେଖିବେ। ଆପଣଙ୍କର ଯେଉଁଟାକି ସାର୍ଟିଫିକେଟ୍ ଉପରେ ଲେଖାଥିବ, ପୁରା ନିର୍ଭୁଲ ଭାବରେ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ତା ତଳକୁ ଆସିବେ, ଲେଖାଛି ଆପଣଙ୍କର ଏପ୍ଲାଏଡ଼ ପୋଷ୍ଟ, ଏପ୍ଲାଏଡ଼ ଫର୍। ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେଇଟାକୁ ସିଲେକ୍ଟ କରିଦେବେ। ଫର୍ ଏକ୍ଜାମ୍ପଲ୍, ମୁଁ ହିନ୍ଦୀ ଟିଚର୍ କରିଦେଉଛି। ଦେନ୍ ଆପଣ ଯେଉଁ ପୋଷ୍ଟ ଥିବେ ସେଠି ସେଇ ପୋଷ୍ଟ ଆପଣ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଲେଖା ହେଇଛି ଏସେନ୍ସିଆଲ ଏଜୁକେସନାଲ୍ କ୍ୱାଲିଫିକେସନ୍ 1, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କ ଚାରି ପ୍ରକାରର ଜିନିଷ ଅଛି। ପ୍ରଥମେ ରହିଛି ଆପଣଙ୍କର bachelor degree with Hindi as a subject, କିମ୍ବା ଆପଣଙ୍କର ରହିଛି ସେକେଣ୍ଡ ରାଷ୍ଟ୍ରଭାଷା ରତ୍ନ ଯଦି କରିଛନ୍ତି ୱାର୍ଦ୍ଧା ତରଫରୁ, କିମ୍ବା ଆପଣଙ୍କର ଯେଉଁ ଶାସ୍ତ୍ରୀ ଯଦି କରିଥିବେ ଆପଣଙ୍କର ଓଡ଼ିଶା ପୁରୀ ତରଫରୁ, ଯଦି ଆପଣ କରୁଛନ୍ତି ସ୍ନାତକ ଯଦି ଆପଣଙ୍କର ମଧ୍ୟ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ କଟକ ତରଫରୁ କରୁଛନ୍ତି, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟି ଥିବ ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି କରିଦେଉଛି ଆପଣଙ୍କର bachelor degree with Hindi a subject, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ଦେନ୍ ଆପଣଙ୍କର ରହିଛି ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ 2, ଆପଣ ତାରି ଉପରେ ଠିକ୍ କରିବେ, ଆପଣ କ'ଣ କରିଛନ୍ତି ସେଠି ସିଲେକ୍ଟ କରିନେବେ। ମୁଁ ବିଏ ଯେଉଁଟାକି BHED ଆପଣଙ୍କୁ ମୁଁ କରିକି ଦେଖାଇ ଦେଉଛି। ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଥିବ ସେଇଠି ସେମ୍ ଟୁ ସେମ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ମନେକର ଆପଣ ଆପ୍ଲାଏଡ଼ ଯେଉଁ ପୋଷ୍ଟରେ ଫିଜିକାଲ୍ ଏଜୁକେସନ୍ କରିବେ, ତାର ମଧ୍ୟ ଅଲଗା କ୍ୱାଲିଫିକେସନ୍ ଆସିବ, ସେଇଠି ଆପଣ ନିଜର କ୍ୱାଲିଫିକେସନ୍ ଦେବେ ଆପଣଙ୍କର ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ। ଦେନ୍ ଆପଣଙ୍କର ଧର କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ କରିବେ, ସେଠି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଦେବେ। ଦେନ୍ ଏହିପରି ଭାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ହିନ୍ଦୀ ପାଇଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି, ହିନ୍ଦୀ କଲି। ଦେନ୍ ଆପଣଙ୍କର ହିନ୍ଦୀରେ ଆପଣଙ୍କର କ୍ୱାଲିଫିକେସନ୍ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଲି। ଦେନ୍ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ 2ଟା ମଧ୍ୟ ମୁଁ ଆପଣଙ୍କୁ ଫିଲ୍ଅପ୍ କରିଦେଲି ଦେଉଛି, ଯେଉଁଟାକି BHED। ଦେନ୍ ଆପଣ ଟିକେ ତଳକୁ ଚାଲି ଆସିବେ। BHED କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ତଳକୁ ଆସିବା ପାଇଁ ପଡ଼ିବ। ଆପଣଙ୍କର ୱେଷ୍ଟେଟ୍ କ୍ୱାଲିଫାଏ କଥା ଦିଆଯାଇଛି। ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ବେଳେ ପୁରା କରେକ୍ଟ ଦେବେ। ଦେଖନ୍ତୁ, ତଳକୁ ଆସିଲା ପରେ ଏଠି ଲେଖା ହେଇଛି ୱେଷ୍ଟେଟ୍, ଯେଉଁଟାକି "Have you passed Odisha Secondary School Eligibility Test?" ଆପଣ ଯଦି ପାସ୍ କରିଥିବେ ପାସ୍ଡ ଲେଖିବେ। ଯଦି ଆପଣ ମାନେ ଏପିଅର୍ କରିବା ପାଇଁ ଯାଉଛନ୍ତି 2021ରେ, ତେବେ ଆପଣ ଏପିଅର୍ ବୋଲି କରିବେ। ଦେଖନ୍ତୁ, ଆମର ଯେଉଁ କ୍ୟାଣ୍ଡିଡେଟ୍ ମୁଁ ଆବେଦନ କରୁଛି ସେ ପାସ୍ କରିସାରିଛି, ସେଥିପାଇଁ ମୁଁ ପାସ୍ଡ ଉପରେ କ୍ଲିକ୍ କରୁଛି। ଦେନ୍ ଆପଣଙ୍କର ପାସ୍ଡ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିବ ଯେ କ୍ୱାଲିଫାଇଂ ଇୟର୍, କେଉଁ ବର୍ଷ ଆପଣ ୱେଷ୍ଟେଟ୍ କ୍ୱାଲିଫାଏ କରିଛନ୍ତି ସେଇ ଇୟର୍ଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଆପଣ ଯେଉଁ ବର୍ଷ କ୍ୱାଲିଫାଏ କରିଥିବେ ୱେଷ୍ଟେଟ୍, ସେଇ ଇୟର୍ ଦେଇଦେବେ। ଦେନ୍ ଆପଣଙ୍କର ରୋଲ୍ ନମ୍ବର, ଯେଉଁଟାକି ଆପଣଙ୍କର ୱେଷ୍ଟେଟ୍ ସାର୍ଟିଫିକେଟ୍ ଉପରେ ରୋଲ୍ ନମ୍ବର ଲେଖାଯାଇଥିବ, ନିର୍ଭୁଲ ଭାବରେ ରୋଲ୍ ନମ୍ବର ଦେବେ, କାହିଁକିନା ଏଇ ସମସ୍ତ ଜିନିଷ ଯେଉଁ ଏଠି ଆପଣ ପୁଟ୍ କରିବେ ଡାଟା, ସେଇଟା ଆପଣଙ୍କର ଭେରିଫିକେସନ୍ ସମୟରେ ଦରକାର। ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି Odia qualification, "Are you able to read, write, speak Odia?" ଆପଣ ୟେସ୍ କରିବେ। ଦେନ୍ ଆପଣ ତଳକୁ ଆସିବେ, ଲେଖା ହେଇଛି ଦେଖନ୍ତୁ ଆପଣଙ୍କର ପ୍ଲିଜ୍ ସିଲେକ୍ଟ ଚଏସ୍, ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା, ଏଇଠି ଆପଣ ଦେଇଛି ଯେ ଆପଣ କେଉଁଠି ଓଡ଼ିଆ ଥିଲା, ଆପଣଙ୍କର ମେଟ୍ରିକ୍ରେ ଥିଲା କି +2ରେ ଥିଲା। ଯଦି ନର୍ମାଲ୍ ଆପଣ ମ୍ୟାଟ୍ରିକୁଲେସନ୍ରେ ବା HSରେ ଥିବେ, ଆପଣ ଦେଖନ୍ତୁ ଲାଷ୍ଟ ଅପସନ୍ଟା ଯେଉଁ ରହିଛି ପାଷ୍ଟ ଓଡ଼ିଆ ଏକ୍ଜାମିନେସନ୍ ମେଟ୍ରିକୁଲେସନ୍ ଅର୍ ଆପଣଙ୍କର ଯେଉଁ ଲେଖାଯାଇଛି HSC examination standard, ସେଇଟାକୁ ଆପଣ ଲାଷ୍ଟ ଅପସନ୍ଟାକୁ ଦେବେ। ପ୍ରାୟ ସମସ୍ତେ ଦଶମ ଶ୍ରେଣୀର ଓଡ଼ିଆ ପଢ଼ିଥାନ୍ତି, ସେଥିପାଇଁ ଆପଣ ଶେଷ ଅପସନ୍ଟା ଦେବେ। ଯେଉଁମାନେ ସିଙ୍ଗଲ୍ ସବଜେକ୍ଟ ଥିବେ ସେଇଟା ଫାଷ୍ଟ ଅପସନ୍ଟା ଦେବେ, ଯେଉଁମାନେ +2 ଅଛି ସେମାନେ +2 ଦେଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର ଓଡ଼ିଆଟା ରଖୁଛି ମୁଁ ଟେନ୍ଥରେ, ଆପଣଙ୍କର ଟେନ୍ଥରେ ଆପଣଙ୍କୁ ମୁଁ ଓଡ଼ିଆ କରିନେଲି। ତାପରେ ଦେଖନ୍ତୁ, ଆପଣ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କର କ'ଣ ଅପସନ୍ ରହୁଛି ନା, ଦେଖନ୍ତୁ ସୋସିଆଲ କ୍ୟାଟାଗୋରୀ। ସୋସିଆଲ କ୍ୟାଟାଗୋରୀ ଆପଣଙ୍କର ରହୁଛି ଯେଉଁଟାକି ଆପଣଙ୍କର ଜେଣ୍ଡର। ଜେଣ୍ଡର ଉପରେ ଆପଣ କ୍ଲିକ୍ କରିବେ। ଜେଣ୍ଡର ଉପରେ କ୍ଲିକ୍ କଲେ ମେଲ୍ କରିବେ। ଦେନ୍ ଆପଣ ଇନ୍ ସର୍ଭିସ୍, ଆପଣ ସର୍ଭିସର ଥିଲେ ୟେସ୍ କରିବେ, ନହେଲେ ନୋ କରିବେ।
ଦେନ୍ ଆପଣ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ସୋସିଆଲ୍ କ୍ୟାଟାଗୋରୀ, ଆପଣ ତାରି ଉପରେ କ୍ଲିକ୍ କରିବେ। ଆପଣ କେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି କରିବେ, ଯେଉଁଟାକି ଆପଣଙ୍କର ଯେଉଁ କ୍ୟାଟାଗୋରୀ ଥିବ ଆପଣ ସେଟାକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ରହିଛି ସ୍ପେଶିଆଲ୍ କ୍ୟାଟାଗୋରୀ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯଦି ଥିବେ ତେବେ ଠିକ୍ କରିବେ, ନହେଲେ ଆପଣ ତାକୁ ନନ୍ କରିଦେବେ, ଛାଡ଼ିଦେବେ। ଦେନ୍ ଆପଣ ତଳକୁ ଆସିବେ, ଦେଖନ୍ତୁ ଆପଣ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଏଠି ନିଜର ଡେଟ୍ ଅଫ୍ ବାର୍ଥଟା ଯେଉଁ ଆପଣ ଦେବେ ସେଇଟା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଉଲ୍ଲେଖ ଥିବା ଦରକାର। ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ସମସ୍ତ ଡାଟାକୁ ଇନପୁଟ୍ କରନ୍ତୁ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେଲେ ଆପଣଙ୍କର ଏଜ୍ ଚାଲି ଆସିବ ଅଟୋମେଟିକାଲି। ତଳକୁ ଟିକେ ଆସନ୍ତୁ, ଆପଣଙ୍କର ରହିଛି କ'ଣ ନା ମୋବାଇଲ୍ ନମ୍ବର ଦେବା ପାଇଁ କୁହାଯାଇଛି ଏବଂ ଆପଣଙ୍କର ଇମେଲ୍ ID କୁହାଯାଇଛି। ପ୍ରଥମ ବକ୍ସରେ ଯେଉଁ ମୋବାଇଲ୍ ନମ୍ବର ଦିଆଯାଇଛି, ଆପଣଙ୍କର ପର୍ସନାଲ୍ ମୋବାଇଲ୍ ନମ୍ବରଟିକୁ ଦେବେ। ଦେନ୍ ଆପଣଙ୍କ ସେକେଣ୍ଡ ବକ୍ସରେ ନିଜର ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ନିର୍ଭୁଲ ଭାବରେ। ଇମେଲ୍ ID ଦେଲା ପରେ ଆପଣ ପ୍ରଥମ ବକ୍ସରେ ଦେଇଦେଲେ ଇମେଲ୍ ID ଏବଂ ତା ତଳେ ଦେଖନ୍ତୁ, ତା ସାଇଡ଼୍ରେ କନଫର୍ମେସନ୍ କରିବା ପାଇଁ ଆଉ ଥରେ ଆପଣଙ୍କୁ ଇମେଲ୍ ID ଦେବା ପାଇଁ କୁହାଯାଇଛି। ଦେଖ, ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି ନା, ଟିକେ ସ୍ଲୋଲି ସ୍ଲୋଲି କରନ୍ତୁ ଏବଂ ଭଲ ଭାବରେ ଦେଖିକି କରନ୍ତୁ। ଯଦି ଟିକେ ମିଷ୍ଟେକ୍ ହେଇଯିବ ତେବେ ଆପଣ ପରବର୍ତ୍ତୀ ସମୟରେ ହଇରାଣ ହେବେ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଫିଲ୍ଅପ୍ କଲାବେଳେ ଆପଣ ସ୍ଲୋଲି ଏବଂ ଭଲ ଭାବରେ ଦେଖନ୍ତୁ, ଅପସନ୍ରେ କ'ଣ ଲେଖାଯାଇଛି ସେଇଟାକୁ ଲେଖନ୍ତୁ, କାହିଁକିନା ଆପଣଙ୍କର ସମସ୍ତ ଇନଫର୍ମେସନ୍, ଏଇଟା ଚାକିରି କଥା, ଯଦି ଆପଣଙ୍କ ଦ୍ୱାରା ଟିକିଏ ବି ମିଷ୍ଟେକ୍ ହେଇଯିବ ତେବେ ଆପଣ ଚାକିରିରୁ ବାଦ ପଡ଼ିଯିବେ। ସେଥିପାଇଁ ଆପଣ କେୟାରଫୁଲି ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ଇମେଲ୍ ID ଦେଇସାରିଲା ପରେ ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି ସେଣ୍ଡ OTP, ଯେଉଁଟାକି ସେଣ୍ଡ ମୋବାଇଲ୍ OTP। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଚାଲିଯିବ। ସେ OTPଟାକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୋବାଇଲ୍ OTP ଯେଉଁ ଲେଖାଯାଇଛି, ସେଇ OTPଟାକୁ ଆପଣ ଏଠାରେ ନର୍ମାଲି ଦେଇଦେବେ। OTP ଯେଉଁ 4 ଅଙ୍କ ବିଶିଷ୍ଟ ବା 4 ଡିଜିଟ୍ର ଯାଇଥିବ। ଦେନ୍ ଟିକେ ତଳକୁ ଆସିବେ, ଦେଖନ୍ତୁ ଆପଣଙ୍କ ଗୋଟେ କ୍ୟାପଚା କୋଡ଼୍ ଲେଖାଯାଇଛି, ଯେଉଁ କିଛି ନମ୍ବର ଲେଖାଯାଇଛି, ଯେଉଁଟାକି ଆପଣ ଫର୍ ଏକ୍ଜାମ୍ପଲ୍ 853127 ଲେଖାଯାଇଛି। ଆପଣ ସେମ୍ ଟୁ ସେମ୍ ସେଠାରେ କ୍ୟାପଚା କୋଡ଼୍ଟିକୁ ଦେଇଦେବେ। ଦେଇସାରିଲା ପରେ ଆପଣ ଦେଖନ୍ତୁ ତଳେ ଗୋଟେ କଣ୍ଡିସନ୍, ମାନେ ଆପଣ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି, ଠିକ୍ କରିଦେବେ, ଏଗ୍ରି କରିଦେବେ। ଦେନ୍ ଆପଣଙ୍କୁ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣ ଆଉ ଥରେ ମ୍ୟାଚ୍ କରିନେବେ, ଆପଣ ଯେଉଁ ଡିଟେଲ୍ସ ଦେଇଛନ୍ତି ଠିକ୍ ଅଛି କି ନାହିଁ ପ୍ରଥମେ ଦେଖିଦେବେ। ଦେଖିଦେଇ ସାରିଲା ପରେ ଆପଣ ତଳକୁ ତଳକୁ ଦେଖିଦେବେ, ଚେକ୍ କରିବେ। ସବୁବେଳେ ଆପଣ ଫିଲ୍ଅପ୍ କଲା ପରେ ଚେକ୍ କରିବେ ଏବଂ ତାପରେ ଯାଇକି ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବେ। ଯଦି କିଛି ମିଷ୍ଟେକ୍ ଥିବ ଆପଣଙ୍କର ରିମୁଭ୍ କରିଦେବେ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ, ଆପଣଙ୍କ ମୋବାଇଲ୍ ନମ୍ବରକୁ ନିଜର ଆପ୍ଲିକେସନ୍ ନମ୍ବର ଆସିଯିବ ଏବଂ ଆପଣ ନିଜର ଆପ୍ଲିକେସନ୍ ନମ୍ବରକୁ ମଧ୍ୟ ଲେଖିପାରିବେ କିମ୍ବା ଆପଣ ରେଜିଷ୍ଟର କରିଥିବା ମୋବାଇଲ୍ ନମ୍ବରକୁ ମଧ୍ୟ ଚାଲିଯାଇଥିବ। ଆପଣ ନିଜର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଇ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ତଳେ ଲେଖା ହେଇଛି, ସିମ୍ପଲ୍ ସା ଲେଖା ହେଇଛି ଲଗ୍ଇନ୍ ଟୁ କଣ୍ଟିନ୍ୟୁ। ଆପଣ ଏଟାକୁ ଲେଖିପାରିବେ, ନହେଲେ ଆପଣ ଡାଇରେକ୍ଟ ମୋବାଇଲ୍ ନମ୍ବରକୁ ଯାଇଥିବ। ଲଗ୍ଇନ୍ ଟୁ କଣ୍ଟିନ୍ୟୁ ଲେଖାଯାଇଛି, ଆପଣଙ୍କୁ ସେ ଲଗ୍ଇନ୍ ଟୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଲେଖାଯାଇଛି ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ଆପଣ ଯେତେବେଳେ ବି ରେଜିଷ୍ଟ୍ରେସନ୍ କରିଲେ, ଯେଉଁ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗଲା ଗୋଟେ ଆପ୍ଲିକେସନ୍ ନମ୍ବରଟି, ସେଇ ନମ୍ବରଟିକୁ ଆପଣଙ୍କୁ ପ୍ରଥମ ବକ୍ସରେ ଦେବା ପାଇଁ ପଡ଼ିବ ଏବଂ ସେକେଣ୍ଡ ବକ୍ସରେ ଦେଖନ୍ତୁ ଲେଖା ହେଇଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କୁ ସେଇ ଜନ୍ମ ତାରିଖଟିକୁ ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏଠାରେ କିଛି ID password ନାହିଁ। ଆପଣ ଯେଉଁ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଲଗ୍ଇନ୍ କରିବେ। ନର୍ମାଲି ମୁଁ ଆପଣଙ୍କୁ ଯେମିତି ଦେଖାଇ ଦେଉଛି, ସେମିତି ଆପଣ ନିଜର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଇ ଦେନ୍ ଆପଣଙ୍କର ଗୋଟେ କ୍ୟାପଚା କୋଡ଼୍ ଲେଖାଯାଇ, ଦେଖନ୍ତୁ ସାଇଡ଼୍ରେ କିଛି ନମ୍ବର ଲେଖାଯାଇଛି, ସେ କ୍ୟାପଚା କୋଡ଼୍ଟିକୁ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ ଦେଲା ପରେ ତଳେ ଦେଖନ୍ତୁ ସିମ୍ପଲ୍ ଲେଖା ହେଇଛି ଲଗ୍ଇନ୍ ଅପସନ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁ ଡାଟା ଆପଣ ଇନପୁଟ୍ କରିଛନ୍ତି ସେଟା ଆପଣଙ୍କ ସାମ୍ନାରେ ଶୋ କରିବ। ଆପଣ ଟିକେ ତଳକୁ ତଳକୁ ଆସିଯିବେ। ଦେନ୍ ଆପଣଙ୍କୁ ଯେଉଁଠି ଇମ୍ପୋର୍ଟାଣ୍ଟ ଫିଲ୍ଅପ୍ କରିବାର ଅଛି, ମୁଁ ସେଇଟା ଆପଣଙ୍କୁ କହିବି। ଦେନ୍ ଦେଖନ୍ତୁ, ଏଠାରେ ଲେଖାଯାଇଛି ଆପଣଙ୍କର ଫାଦର୍ସ ନେମ୍, ଯେଉଁଟାକି ଆପଣଙ୍କର 10th ବା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଯେଉଁ ଡିଟେଲ୍ସ ଥିବ ସେଟାକୁ ଲେଖିବେ। ନିଜର ଫାଦର୍ସ ନେମ୍ ଏଠାରେ ଲେଖିଦେବେ। ଦେନ୍ ଦେଖନ୍ତୁ, ତା ସାଇଡ଼୍ରେ ଲେଖା ହେଇଛି ଆପଣଙ୍କର କ'ଣ ନା ମଦର୍ସ, ଯେଉଁଟାକି ଆପଣଙ୍କର ମାଆଙ୍କ ନାମ, ମଦର୍ସ ନେମ୍ ତା ସାଇଡ଼୍ରେ ଲେଖା ଅଛି। ନିଜ ମାଆଙ୍କ ନାମକୁ ସେଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଫିଲ୍ଅପ୍ କରିବା ପରେ ଦେଖନ୍ତୁ ଆପଣଙ୍କର ଲେଖା ଅଛି ରିଲିଜନ୍, ଆପଣ ସେଠାରେ ସିଲେକ୍ଟ କରିବେ, ହିନ୍ଦୁ କରିନେବେ। ଯଦି ଆପଣ ଅନ୍ୟ କୌଣସି କ୍ୟାଟାଗୋରୀ ହେଇଥିବେ ସେଠି କରିବେ। ଦେନ୍ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଜ୍ ମାନେ ମ୍ୟାରେଡ଼୍ କରିଛନ୍ତି କି ଅନମ୍ୟାରେଡ଼୍ କରିଛନ୍ତି, ସେ ଅନୁସାରେ ଆପଣଙ୍କୁ ଅପସନ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ID proof ରହୁଛି, ID ପ୍ରୁଫ୍ରେ ଆପଣ ସିଲେକ୍ଟ କରିବେ। ଆପଣଙ୍କର ID proof ଯେଉଁଟା ଥିବ ସେଇ ID ପ୍ରୁଫ୍ଟାକୁ ଆପଣଙ୍କୁ ସେଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ମୁଁ ଆଧାର କଲି।
ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟସ୍ ଥିବ, ସେଇ ଡକ୍ୟୁମେଣ୍ଟସକୁ ଏଟା ଦେବା ପାଇଁ ପଡ଼ିବ। ଦେନ୍ ତା ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଯେଉଁ ID proof ଆପଣ ସିଲେକ୍ଟ କଲେ, ତାର ନମ୍ବରଟିକୁ ଏଠାରେ ଦେବା ପାଇଁ ପଡ଼ିବ, ଯେଉଁ ସାଇଟ୍ ବକ୍ସରେ ଅଛି। ଦେଖନ୍ତୁ, ସବୁଠୁ ବେଟର୍ ହେବ ଆଧାର କାର୍ଡ଼ ନମ୍ବରଟି ଦେବା, କାହିଁକିନା ଆଧାର କାର୍ଡ଼ ସବୁବେଳେ ଭ୍ୟାଲିଡ଼ ହେଇଥାଏ। ଫିର୍ ବି ଆପଣଙ୍କର ଯଦି ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଅଛି, ତେବେ ଆପଣ ସେଇ ଅନୁସାରେ ଡକ୍ୟୁମେଣ୍ଟସ୍ ଦେଇପାରିବେ। ଫର୍ ମୁଁ ଆପଣଙ୍କୁ କହିଲି ଏଇଟା ଦେବା ପାଇଁ। ଦେନ୍ ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେଇସାରିବା ପରେ ଟିକେ ତଳକୁ ଚାଲି ଆସିବେ। ତଳକୁ ଆସିବା ପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍ରେ ଆପଣଙ୍କର ଦେଇଛି ଆଡ୍ରେସ୍ 1, ଆଡ୍ରେସ୍ 2 ଲେଖାଯାଇଛି। ଦେଖନ୍ତୁ, ସେଇଠି ଆପଣଙ୍କୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ମୁଁ ସେଇଟାକୁ କହିଦେଉଛି, କାହିଁକିନା ପିଲାମାନେ ବହୁତ ସମୟରେ ମିଷ୍ଟେକ୍ କରୁଛନ୍ତି। ପ୍ରଥମ ଯେଉଁ ଆଡ୍ରେସ୍ ଲାଇନ୍ 1ରେ ସେଠି ଆପଣ ନିଜ ଘର ନାମ ଲେଖିଦେବେ, ଯେଉଁଠି ଘର କେଉଁ ଗାଁରେ। ଦେନ୍ ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର ପୋଲିସ୍ ଷ୍ଟେସନଟିକୁ ଲେଖିଦେବେ, ବେଟର୍ ଅପସନ୍। ଦେନ୍ ଆପଣଙ୍କର ପୋଷ୍ଟ ଅଫିସ୍ ଯେଉଁଟା ଥିବ, ପୋଷ୍ଟ ଅଫିସ୍ କରିବେ। ଦେନ୍ ତଳକୁ ଆସିବେ, ମାନେ ଷ୍ଟେଟ୍ ଲେଖା ହେଇଛି, ଆପଣ କେଉଁ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି ସେଠି ସିଲେକ୍ଟ କରି ଆପଣ, ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶା ରାଜ୍ୟ, ଆମେ ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ଟ କରିବା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ କେଉଁ ଜିଲ୍ଲା ବିଲଙ୍ଗସ୍ କରୁଛନ୍ତି ସେ ଜିଲ୍ଲା କରିବେ। ଦେନ୍ ଆପଣଙ୍କର ପୋଷ୍ଟାଲ୍ ପିନ୍କୋଡ଼୍, ଆପଣଙ୍କର ପୋଷ୍ଟାଲ୍ ପିନ୍କୋଡ଼୍ କ'ଣ ରହିଛି ସେଟାକୁ ଆପଣ ଠିକ୍ କରିବେ। ଯଦି ଆପଣଙ୍କର ଆଡ୍ରେସ୍ ଠିକ୍ ଅଛି, ଆପଣଙ୍କର ଯେଉଁଟାକି ପରମାନେଣ୍ଟ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଯଦି, ଆପଣ ଏଇଠି ନର୍ମାଲି ଠିକ୍ କରିନେବେ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଦେନ୍ ଆପଣ ତଳକୁ ଆସିବେ, ଏଠି ଆପଣଙ୍କ ଦେବା ପାଇଁ ପଡ଼ିବ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ପ୍ରଥମ ବକ୍ସରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯେଉଁ ଏଜ୍ ଏ ହିନ୍ଦୀ ସବଜେକ୍ଟ ରଖିଛନ୍ତି, ଆପଣ କେଉଁ ଇନଷ୍ଟିଚ୍ୟୁସନ୍ରୁ ପାସ୍ କରିଛନ୍ତି ସେଇଟା ପ୍ରଥମ ଇନଷ୍ଟିଚ୍ୟୁସନ୍ ନେମ୍ଟାକୁ ଲେଖିବେ। ଦେଖନ୍ତୁ, ନେମ୍ ଅଫ୍ ଇନଷ୍ଟିଚ୍ୟୁସନ୍, ଆଉ ମାନେ ଯେଉଁଟାକି ଆପଣ ପାସ୍ କରିଛନ୍ତି ଯେଉଁଠି, ସେ କଲେଜର ନାମ ଲେଖିବେ, ଆପଣଙ୍କର ବ୍ୟାଚଲର ଡିଗ୍ରୀ କେଉଁଠୁ ପାସ୍ କରିଛନ୍ତି। ଦେନ୍ ସେଇଟା କେଉଁ ୟୁନିଭର୍ସିଟି ଅଣ୍ଡରରେ ଥିଲା, ଆପଣ ସେଇଟାକୁ ସେକେଣ୍ଡ ବକ୍ସରେ ୟୁନିଭର୍ସିଟି ଲେଖିବେ। ୟୁନିଭର୍ସିଟି ଲେଖି ସାରିଲା ପରେ ଦେନ୍ ଦେଖନ୍ତୁ, ଆପଣଙ୍କର ସାଇଟ୍ରେ ଲେଖା ହେଇଛି ଷ୍ଟ୍ରିମ୍, ଆପଣ କେଉଁ ଷ୍ଟ୍ରିମ୍ରେ ଆପଣ ପାସ୍ କରିଛନ୍ତି ସେଟାକୁ ଆପଣଙ୍କୁ ସେଠି ଠିକ୍ କରିବା ପାଇଁ ପଡ଼ିବ। ସେଠି ଆପଣ କେଉଁ ଷ୍ଟ୍ରିମ୍, ଆମେ ସମସ୍ତେ ନର୍ମାଲି ଆର୍ଟ୍ସ, ଯେଉଁମାନେ ହିନ୍ଦୀ ସବଜେକ୍ଟ ଯଦି ସାଇନ୍ସ ହେଇଥିବ ସାଇନ୍ସ କରିବେ, ଆପଣ ଲେଖିବେ। ଦେନ୍ ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସ୍ କଲେ ସେଟାକୁ ଲେଖିବେ। ଦେନ୍ ଆପଣଙ୍କର ଯଦି CGPA ଥିବ, ତେବେ CGPA box ଉପରେ ଲେଖିଦେଲେ ଆପଣଙ୍କ ଯେଉଁ ମାର୍କ ଦୁଇଟି କଟିଯିବ। ଯଦି ମାର୍କ ଥିବ, ମାର୍କରେ ଲେଖିବେ। ଦେଖନ୍ତୁ, ଆମର CGPA ଥିଲା, ମୁଁ ଆପଣଙ୍କୁ CGPAରେ ଲେଖିଦେଉଛି। ଆମର ଟୋଟାଲ୍ କେତେ CGPA ଆମେ ସିକ୍ୟୁର କରିଥିଲୁ ସେଟାକୁ ମୁଁ ଲେଖୁଛି। ଯଦି ଆପଣଙ୍କର ମାର୍କ ଥିବେ, ତେବେ CGPA ବକ୍ସରେ କିଛି ଲେଖିବେ ନାହିଁ। ଆପଣଙ୍କ ଟୋଟାଲ୍ ମାର୍କ, ଅବଟେନ୍ ମାର୍କ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଯଦି CGPA ଥିବେ, CGPA ଲେଖିଦେଲେ ସେ ଦୁଇଟି ବକ୍ସ ଆପଣଙ୍କର ଆସିବନି ଅପସନ୍। ଦେନ୍ ଆପଣଙ୍କର ପରସେଣ୍ଟେଜ୍ ଅଫ୍ ମାର୍କସ୍, ଆପଣଙ୍କର କେତେ ପରସେଣ୍ଟେଜ୍ ଥିଲା ସେଇଟା ଆପଣଙ୍କୁ ଏଠାରେ ମାଗିବ, ସେଇଟାକୁ ଆପଣ ଲେଖିଦେବେ କେତେ ପରସେଣ୍ଟେଜ୍ ମାର୍କ ଆପଣଙ୍କର ଥିଲା। ଦେନ୍ ଆପଣଙ୍କର ସେଇଟା କମ୍ପ୍ଲିଟ୍ ହେଇଗଲା ଗ୍ରାଜୁଏସନ୍। ଦେନ୍ ତଳକୁ ଆସିବେ BHED, ଆପଣ ସେଠି ମଧ୍ୟ ହିନ୍ଦୀ, ଯଦି ଆପଣ ସାଂସ୍କ୍ରିଟ କରିଥିବେ ସେଠି ସାଂସ୍କ୍ରିଟ ମାଗିବ ହେଲା। ତେବେ ଆପଣଙ୍କର BHED ଆପଣ କେଉଁଠୁ ପାସ୍ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ତରଫରୁ ଆମେ ପାସ୍ କରିଥିଲୁ ବା ଇନଷ୍ଟିଚ୍ୟୁସନ୍ ନେମ୍ ସେଇଟା ଥିଲା, ମୁଁ ସେଇଠି ଲେଖିଲି। ଦେନ୍ ଆପଣଙ୍କର ନିଜର ମାନେ ଇନଷ୍ଟିଚ୍ୟୁସନ୍ ଲେଖି ସାରିଲା ପରେ ଦେଖନ୍ତୁ, ତା ସାଇଡ଼୍ରେ ଆପଣଙ୍କର ଲେଖା ହେଇଛି ଆପଣଙ୍କର ବୋର୍ଡ଼। ଦେଖନ୍ତୁ, ଆପଣଙ୍କର ଯେଉଁ ବୋର୍ଡ଼ ରହିଛି, ଆପଣ ସେଇ ବୋର୍ଡ଼ଟାକୁ ଲେଖିବା ପାଇଁ ପଡ଼ିବ ବା ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣ BHD କରିଛନ୍ତି ବା ଆପଣଙ୍କର BHED କରିଛନ୍ତି। ମୁଁ ସେଇଟା ଆପଣଙ୍କର କରିବି କ'ଣ ନା ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମୁଁ କରିବି। ଆପଣ ଯେଉଁଠି ପାସ୍ କରିଥିବେ ସେଇ ଅନୁସାରେ ଆପଣ ସେ ଡାଟାକୁ ପୁଟ୍ କରିବେ, କାହିଁକିନା ଏଇଠି ନିଜର ସାର୍ଟିଫିକେଟ୍କୁ ଦେଖିବେ ଏବଂ ସେଇ ଅନୁସାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆସୁଛି ଆପଣଙ୍କର ଷ୍ଟ୍ରିମ୍। ଷ୍ଟ୍ରିମ୍ରେ ଆପଣ କ'ଣ ଲେଖିବେ ନା ସେଠି ହିନ୍ଦୀ ଲେଖିବେ ଏବଂ ଯଦି ଆପଣଙ୍କର କିଛି ଅନ୍ୟ ମେଥଡ଼ ସବଜେକ୍ଟ ଥିବ ସେଟାକୁ ଲେଖିପାରିବେ। ଆପଣ ନର୍ମାଲି ହିନ୍ଦୀ ଲେଖିଦେଲେ ବେଟର୍ ହେବ, ଷ୍ଟ୍ରିମ୍ରେ ହିନ୍ଦୀ ଲେଖିଦେବେ। ଦେନ୍ ହିନ୍ଦୀ ଲେଖିଲା ପରେ ଦେଖନ୍ତୁ, ତା ସାଇଡ଼୍ରେ ଅଛି ଯେଉଁ ବକ୍ସଟା କ'ଣ ରହିଛି ନା ଆପଣଙ୍କର ରହିଛି ଯେ ଆପଣଙ୍କର ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ହିନ୍ଦୀ BEd ଆପଣ ପାସ୍ କଲେ ସେଟାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣ ଯେଉଁ ବର୍ଷ ପାସ୍ କରିଥିବେ ସେଟାକୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଦେଖାଉଛୁ, ଆପଣ ସେଠି ନିଜର ସଠିକ୍ ଡାଟା ପୁଟ୍ କରିବେ। ଆମେ ଏଠି ଆପଣ ନର୍ମାଲ୍ ଇୟର୍ ଦେଇକି ଦେଖାଉଛୁ। ଦେନ୍ ଆପଣ ଆମେ ଦେଖେଇଦେଲୁ, ହିନ୍ଦୀ ଗଲା। ହିନ୍ଦୀ ପରେ ତାପରେ ଆପଣଙ୍କର ଆସୁଛି କ'ଣ ନା ଯେଉଁଟାକି ଆପଣଙ୍କର କେଉଁ ବର୍ଷ ପାସିଂ ଇୟର୍ ରହୁଛି ଆପଣଙ୍କର ହିନ୍ଦୀ ବିଏଡ଼୍ର। ଆପଣ ଯେଉଁ ବର୍ଷ ପାସ୍ କରିଥିବେ ସେଇ ବର୍ଷଟିକୁ ନେବେ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା 2020ରେ ପାସ୍ ହେଇଛି, ମୁଁ ସେଥିପାଇଁ ପାସିଂ ଇୟର୍ 2020 ଦେଲି। ଆପଣଙ୍କର ଯେଉଁ ଇୟର୍ ହେଇଥିବ ଆପଣ ସେଇ ଇୟର୍ଟିକୁ ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠି କେୟାରଫୁଲି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେତେବେଳେ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ କହୁଛି, ସେଠି କେୟାରଫୁଲି ଭଲ ଭାବରେ ଦେଖିବେ, ଦେନ୍ ଆପଣଙ୍କୁ ଫିଲ୍ଅପ୍ କରିବେ, ନହେଲେ ଆପଣଙ୍କ ଦ୍ୱାରା ବହୁତ ବଡ଼ ମିଷ୍ଟେକ୍ ହେଇଯିବ, ସେତେବେଳେ ଆପଣ ବୁଝିପାରିବେନି। ସେଥିପାଇଁ ଆପଣ ଭଲ ଭାବରେ ଦେଖିକି ଫିଲ୍ଅପ୍ କରିବେ। ହିନ୍ଦୀ ଲେଖିଲେ ଯେଉଁଟାକି ଆପଣଙ୍କ ଷ୍ଟ୍ରିମ୍ରେ ଆପଣ ହିନ୍ଦୀ ସହିତ ଯଦି କିଛି ସୋସିଆଲ୍ ସାଇନ୍ସର ଥିବ ସବଜେକ୍ଟ, ଆପଣ ସୋସିଆଲ୍ ସାଇନ୍ସ ଲେଖିଦେବେ, ହିନ୍ଦୀ ଆଣ୍ଡ ସୋସିଆଲ୍ ସାଇନ୍ସ ଲେଖିପାରିବେ। ନହେଲେ ନର୍ମାଲି ଆପଣ ସେଠି ହିନ୍ଦୀ ଲେଖିଦିଅନ୍ତୁ, ଅନ୍ୟ କିଛି ଲେଖିବା ଦରକାର ନାହିଁ। ଷ୍ଟ୍ରିମ୍ରେ ଆପଣ ହିନ୍ଦୀ କରିଦିଅନ୍ତୁ, କିଛି ଆବଶ୍ୟକତା ନାହିଁ। ହିନ୍ଦୀ କରିସାରିଲା ପରେ ଦେନ୍ ଆପଣଙ୍କ ଯେଉଁ ରହିଛି ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ପାସ୍ କଲେ ସେଇ ବର୍ଷଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ସେ ବର୍ଷ ଦେଲା ପରେ ସାଇଡ଼୍ରେ ଆପଣଙ୍କର ରହିଛି, ଆପଣ ଯଦି CGPAରେ ମାର୍କ ଥିବ ତେବେ CGPA ଜାଗାରେ ଲେଖିବେ। ଦେଖନ୍ତୁ, ଆମର ଯେଉଁ ବିଏଟା CGPAରେ ନଥିଲା, ମାର୍କରେ ଥିଲା, ମୁଁ ସେଥିପାଇଁ ମାର୍କ କରୁଛି। 1800 ମାର୍କ ଟୋଟାଲ୍ ଥିଲା ଏବଂ ଆମେ ସିକ୍ୟୁର କରିଥିଲୁ ଯେତେ ଆପଣଙ୍କୁ ଦେଖାଇ ଦେଉଛି, ଆପଣ 1506 ଆପଣଙ୍କର ଥିଲା, ଯେଉଁଟାକି ମୁଁ ଦେଖାଉଛି। ଆପଣ ସେଇ ଅନୁସାରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଏବଂ କେତେ ମାର୍କ ରଖିଥିଲେ, ସେଇଟାକୁ ଆପଣ ସେଠି ବକ୍ସରେ ଫିଲ୍ଅପ୍ କରିବେ। ଦେନ୍ ତାପରେ ଆପଣ ତଳକୁ ଆସିବେ। ଏଠି ରହିଛି ଆପଣଙ୍କର ମେଟ୍ରିକ୍, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ବା 10th, ଆପଣଙ୍କର ସ୍କୁଲ ନେମ୍, ଆପଣ କେଉଁ ସ୍କୁଲରୁ 10th pass କରିଛନ୍ତି, ନିଜର ସ୍କୁଲ ନେମ୍ ପ୍ରଥମେ ଲେଖିଦେବେ, କେଉଁ ସ୍କୁଲରୁ ଆପଣ ପାସ୍ କରିଛନ୍ତି ମେଟ୍ରିକ୍। ଏବଂ ତାପରେ ସାଇଡ଼୍ରେ ଦେଖନ୍ତୁ, ଆପଣ ଲେଖା ହେଇଛି board and university of council ଲେଖାଯାଇଛି। ଆପଣ ସେଠି କ'ଣ କରିବେ ନା ନିଜ ମାନେ କେଉଁ ବୋର୍ଡ଼, ଆମେ ଜାଣିଛନ୍ତି ସମସ୍ତେ BSE ଓଡ଼ିଶାରୁ ପାସ୍ ହେଇଛନ୍ତି, ସେଥିପାଇଁ ବୋର୍ଡ଼ରେ BSE Odisha ଲେଖିଦେବ। ଯଦି ଆପଣ ଅନ୍ୟ କୌଣସି ବୋର୍ଡ଼ ହେଇଥିବ, ICSE ବା CBSE board, ଆପଣ ସେଠି ଲେଖିବେ। ଦେନ୍ ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ପାସିଂ ଇୟର୍ଟାକୁ ଆପଣଙ୍କୁ ସେଠାରେ ଦେବା ପାଇଁ ପଡ଼ିବ। ପାସିଂ ଇୟର୍ ଦେଲା ପରେ ଆପଣଙ୍କର ପରସେଣ୍ଟେଜ୍ କେତେ ଥିଲା ମେଟ୍ରିକ୍ରେ, ଆପଣଙ୍କୁ ପରସେଣ୍ଟେଜ୍ ଲେଖିବା ପାଇଁ ପଡ଼ିବ। ଡାଇରେକ୍ଟ ଆପଣଙ୍କର ମାର୍କରୁ ଆପଣ ପରସେଣ୍ଟେଜ୍ କନଭର୍ଟ କରି ଆପଣ ଲେଖିପାରିବେ କେତେ ପରସେଣ୍ଟେଜ୍ ଥିଲା। ଦେନ୍ ଆପଣଙ୍କର ରହୁଛି ଇଣ୍ଟରମିଡ଼ିଏଟ୍ ବା +2। +2 ଆପଣଙ୍କର ଲେଖିବେ କେଉଁ ସ୍କୁଲ ବା କେଉଁ କଲେଜରୁ ଆପଣ ପାସ୍ କରିଛନ୍ତି। କଲେଜ ନେମ୍ଟାକୁ ଆପଣ ସାର୍ଟିଫିକେଟ୍ ଉପରେ ଯେଉଁଟା ଥିବ, ମେନସନ୍ ଥିବ, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ, କାହିଁକିନା ଭେରିଫିକେସନ୍ ସମୟରେ ଆପଣଙ୍କର ଏ ସମସ୍ତ ଜିନିଷକୁ ସେମାନେ ଭେରିଫାଏ କରିବେ। ଦେଖନ୍ତୁ, ଆପଣଙ୍କର କଲେଜ ନେମ୍ଟାକୁ ନେଇଦେବେ। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେମିତି କେଉଁ ୟୁନିଭର୍ସିଟି ବା କେଉଁ ବୋର୍ଡ଼ରେ ଆପଣ ପାସ୍ କରିଛନ୍ତି +2, ଆପଣଙ୍କର CHSE। ଯଦି ଆପଣ CHSE ବ୍ୟତୀତ CBSE board ବା ICSE board pass କରିଥିବେ, ସେଠି ଲେଖିବେ। ଆମେ ଓଡ଼ିଶା ପିଲା, ଆମେ ସେଥିପାଇଁ CBSE board ଲେଖିଦେଉଛୁ, CHE Odisha. ଦେନ୍ ଆପଣଙ୍କର ଇୟର୍ ଅଫ୍ ପାସିଂ, ଆପଣଙ୍କର କେଉଁ ବର୍ଷ ଆପଣ +2 ପାସ୍ କଲେ ସେଟାକୁ ଲେଖିବେ। ଦେନ୍ ଆପଣଙ୍କର +2ର କେତେ ରହିଛି ଆପଣଙ୍କର ପରସେଣ୍ଟେଜ୍, ସେଟା ଲେଖିବେ। ଦେନ୍ ପରସେଣ୍ଟେଜ୍ ଦେଇସାରିଲା ପରେ ଆପଣଙ୍କୁ ତଳକୁ ଆସିବା ପାଇଁ ପଡ଼ିବ। ତଳେ ଆପଣଙ୍କର ଅପସନ୍ କ'ଣ ରହୁଛି ନା ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବା ପାଇଁ ଅପସନ୍ ରହୁଛି। ଦେଖନ୍ତୁ, ପ୍ରଥମ ବକ୍ସରେ ଆପଣ ଠିକ୍ କରିବେ, ସିଲେକ୍ଟ କରିବେ, ଆପଣ କେଉଁଠି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ସେଇ ଜିଲ୍ଲା ସିଲେକ୍ଟ କରିବେ। ଦେନ୍ ସେକେଣ୍ଡ ଅପସନ୍ କେଉଁଠି, ଯଦି ଆପଣ ସେଇ ଜିଲ୍ଲାର ନ ହୁଏ, ଅନ୍ୟ କେଉଁ ଜିଲ୍ଲାରେ ଆପଣ ଦେବା ପାଇଁ ଚାହୁଁଛନ୍ତି ସେଣ୍ଟର, ସେଟାକୁ ଠିକ୍ କରିବେ। ଦେନ୍ ଆପଣଙ୍କର ଏହାପରେ ଦେଖନ୍ତୁ, ଆପଣ ନିଜ ଚଏସ୍ ଅନୁସାରେ ଏକ୍ଜାମିନେସନ୍ ସେଣ୍ଟର ବାଛିପାରିବେ। ଦେନ୍ ତିନୋଟି ଅପସନ୍ ଦେଇପାରିବେ ଏକ୍ଜାମିନେସନ୍ ସେଣ୍ଟର ପାଇଁ, ଆପଣ ଯେଉଁ ଜିଲ୍ଲାରେ ଏକ୍ଜାମ୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମୁଁ ଆପଣଙ୍କୁ ଏମିତି ଦେଖାଇ ଦେଉଛି, ଆପଣଙ୍କୁ ଆମେ ଯେଉଁ ଜିଲ୍ଲାରେ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛୁ, ତିନିଟା ଏକ୍ଜାମିନେସନ୍ ଜିଲ୍ଲା ଦେଇଦେଲୁ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଥରେ ଭେରିଫାଏ କରିପାରିବେ, ନହେଲେ ଆପଣ ଡାଇରେକ୍ଟ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯେଉଁ ଅପସନ୍ ଅଛି ତାରି ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଆପଣଙ୍କର ପୁରା ଡିଟେଲ୍ସ ଇନଫର୍ମେସନ୍। ଆପଣ ଦେଖିପାରିବେ ନିଜର ସବୁ ଡିଟେଲ୍ସ ଯେଉଁ ଆପଣ ଫିଲ୍ଅପ୍ କରିଥିବେ ସବୁ ଠିକ୍ ଅଛି କି ନାହିଁ, ଆପଣଙ୍କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖେଇବ। ଦେଖନ୍ତୁ, ଆପଣଙ୍କୁ ଏହାପରେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ କ'ଣ ରହିଛି ନା ଫଟୋଗ୍ରାଫ। ଫଟୋଗ୍ରାଫଟା ଆପଣଙ୍କର ମ୍ୟାକ୍ସିମମ୍ 100 MB ଭିତରେ ହେବା ଦରକାର। ଆପଣଙ୍କର ମିନିମମ୍ 15, ମ୍ୟାକ୍ସିମମ୍ ଯେଉଁଟା 100। ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରିବେ। ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରିବା ପରେ ଆପଣଙ୍କ ନିଜ ଯେଉଁ ଫଟୋଟିକୁ ଆପଣ ସ୍କାନ୍ କରି ରଖିଥିବେ ଆପଣଙ୍କ ଡକୁମେଣ୍ଟସ୍ ଫାଇଲ୍ରେ, ଆପଣ ନିଜର ଫଟୋଟିକୁ ଏଠାରେ ସିଲେକ୍ଟ କରି ଆପଣ ଅପଲୋଡ଼ କରିନେବା ପାଇଁ ପଡ଼ିବ। ଫଟୋଟାକୁ ଆପଣ ସିଲେକ୍ଟ କଲେ, ତା ଦେନ୍ ଆପଣ ଅପଲୋଡ଼ କରିଦେଲେ। ଦେନ୍ ଆପଣ ତଳକୁ ଆସିବେ। ଫଟୋ ପରେ ଆପଣଙ୍କର ସିଗ୍ନେଚର୍ ରହୁଛି। ଫଟୋ ପରେ ଆପଣଙ୍କୁ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣ ସେମିତି ତଳକୁ ଆସିବେ। ସିଗ୍ନେଚର୍ ଜାଗାରେ ଦେଖନ୍ତୁ ଚୁଜ୍ ଫାଇଲ୍ ଲେଖାଯାଇଛି। ସିଗ୍ନେଚର୍ ମଧ୍ୟ ସେମ୍ ଆପଣଙ୍କର ମାନେ 10 କେବିରୁ 3, ଯେଉଁଟାକି 30 କେବି ମଧ୍ୟରେ ହେବା ଦରକାର। ଚୁଜ୍ ଫାଇଲ୍ ଉପରେ ଠିକ୍ କରିବେ। ଦେନ୍ ଆପଣ ଯେଉଁ ସିଗ୍ନେଚର୍ଟିକୁ ସ୍କାନ୍ କରି ରଖିଥିବେ ନିଜ ମୋବାଇଲ ଫୋନ୍ରେ ବା ଫଟୋ ଉଠାଇ, ସେ ସିଗ୍ନେଚର୍ଟାକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଏହା ସହିତ ଆପଣଙ୍କୁ ନିଜର ଯେଉଁ ଲେଫ୍ଟ, ଯେଉଁଟାକି ଆପଣଙ୍କର ଟିପ ଚିହ୍ନ, ଯେଉଁଟାକି ଆମେ କୁହନ୍ତି ଥମ୍ ଇମ୍ପ୍ରେସନ୍, ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ, ଆପଣଙ୍କ ବାମ ହାତର ଟିପ ଚିହ୍ନଟିକୁ ଦେବା ପାଇଁ ପଡ଼ିବ। ଗୋଟେ କାଗଜ ଉପରେ ଆପଣ ଟିପ ମାନେ ଟିପ ନେଇଯିବେ ବା ଆପଣଙ୍କ ଥମ୍ ଇମ୍ପ୍ରେସନ୍ ନେଇଯିବେ ଆପଣଙ୍କର ବାମ ହାତର ଲେଫ୍ଟ ହ୍ୟାଣ୍ଡର, ଯେଉଁଟାକି ଆପଣଙ୍କର ବୁଢ଼ା ଆଙ୍ଗୁଳିର, ସେଟାକୁ ଆପଣ ନିଜର ଯେଉଁଟାକି ଟିପ ଚିହ୍ନକୁ ଆପଣ ଯେଉଁ ସ୍କାନ୍ କରିଥିବେ ସେଟାକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଅପଲୋଡ଼ କରିଦେବେ। ସିମ୍ପଲ୍ ସେ ଆପଣଙ୍କର ସମସ୍ତ ଡାଟା ଏଠାରେ ଇନପୁଟ୍ ହେଇଯିବ। ଦେନ୍ ଆପଣଙ୍କର ନିଜର ସିଗ୍ନେଚର୍ଟାକୁ ଅପଲୋଡ଼ କରିବା, ଯେଉଁ ସିଗ୍ନେଚର୍, ଫଟୋ ଏବଂ ଯେଉଁ ଥମ୍ ରହିଛି ଆପଣଙ୍କର ଥମ୍ ଇମ୍ପ୍ରେସନ୍ ବା ଯେଉଁଟାକି ଆପଣଙ୍କ ଟିପ ଚିହ୍ନଟି ରହିଛି, ତାକୁ ଦେଇସାରିଲା ପରେ ଦେନ୍ ଆପଣ ତଳେ ଲେଖା ହେଇଛି ଦେଖନ୍ତୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଆପଣଙ୍କୁ ନର୍ମାଲ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ସମସ୍ତ ଡାଟା ଦେଖେଇବ। ଆପଣ ନିଜର ସମସ୍ତ ଡାଟାକୁ ଭଲ ଭାବରେ ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ତଳକୁ ତଳ କରିଦେବେ। ଯଦି ଆପଣଙ୍କର କିଛି ଭୁଲ ଥିବ ଏଇଠି ଆପଣ ଭେରିଫାଏ ବା ମଡ଼ିଫାଏ କରିପାରିବେ ଏବଂ ଏହାପରେ ସବମିଟ୍ କରିସାରିଲା ପରେ ଆପଣ କୌଣସି ବି ଭେରିଫାଏ ବା ଆପଣଙ୍କର ମଡ଼ିଫିକେସନ୍ କରିପାରିବେ ନାହିଁ ବା ଏଡ଼ିଟ୍ କରିପାରିବେ ନାହିଁ। ସେଥିପାଇଁ ଆପଣ ତଳକୁ ତଳ ସବୁ ଜିନିଷ ଭଲ ଭାବରେ ପଢ଼ି ଦିଅନ୍ତୁ, ଆପଣ ଯେଉଁ କ୍ୱାଲିଫିକେସନ୍ ଦେଲେ ଠିକ୍ଠାକ୍ ଅଛି କି ନାହିଁ।
ଆପଣ ଲାଷ୍ଟରେ ଦେଖିବେ ଲେଖାଥିବା ଆପଣଙ୍କର ଯେଉଁଟାକି ଆପଣଙ୍କର ଗୋଟେ କଣ୍ଡିସନ୍ ଅଛି, ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଦିଆଯାଇଛି, ତାକୁ ଏଗ୍ରି କରିଦେବେ, ଠିକ୍ କରିନେବେ। ଦେନ୍ ଆପଣ ଦେଖନ୍ତୁ ଲେଖାଯାଇଛି ଏଡ଼ିଟ୍ ଆପ୍ଲିକେସନ୍ ଏବଂ କଣ୍ଟିନ୍ୟୁ ଟୁ ପେମେଣ୍ଟ। ଯଦି ଆପଣ ଭାବୁଛନ୍ତି କିଛି ଭୁଲ ଅଛି, ତେବେ ଏଡ଼ିଟ୍ ଆପ୍ଲିକେସନ୍ କରିପାରିବେ। ଯଦି ଆପଣ କିଛି ଭୁଲ ନାହିଁ, ତେବେ ଆପଣ କଣ୍ଟିନ୍ୟୁ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ସେଥିପାଇଁ ଆପଣ ଲାଷ୍ଟ ମୋଡ଼ରେ ଯଦି ଆପଣ ଭାବୁଥିବେ କିଛି ଭୁଲ ଅଛି, ତେବେ ଆପଣ ମଡ଼ିଫାଏ କରିପାରିବେ। ଦେଖନ୍ତୁ, ମୁଁ ପେମେଣ୍ଟ କଲି। ଦେନ୍ ଆପଣଙ୍କର ଠିକ୍ କରିଦେବେ, ଏଗ୍ରି କରିଦେବେ। ଦେନ୍ ଆପଣଙ୍କ ପେମେଣ୍ଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଯଦି ମାନେ ସବମିଟ୍ କରିଦେଉଛନ୍ତି, ତେବେ ଆପଣ ମଡ଼ିଫାଏ କରିପାରିବେ ନାହିଁ। ଦେନ୍ ଆପଣ ଓକେ ଉପରେ ଠିକ୍ କରିନେବେ। ଓକେ ଉପରେ ଠିକ୍ କଲା ପରେ ଆପଣଙ୍କୁ ଏଠାରେ ପେମେଣ୍ଟସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ନିଜର ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଏବଂ ଆପଣ ସବୁ ମାଧ୍ୟମରେ ପେମେଣ୍ଟସ୍ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ। ଯଦି ଆପଣ ପେମେଣ୍ଟସ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିସନ୍ ହେଇଯିବ। ଏମିତି ଆପଣ ନିଜ ନିଜ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିପାରିବେ, ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you. Jay Jagannath, Jay Odisha.